ଭାଇ ବୋହୂର ଭିଡ଼ିଓ ବନାଉଥିଲା ଦେଢ଼ଶୂର।
पति डेली मारपीट करते थे। जेठ ने पति पकड़े हैं, जेठ वीडियो बना रहे हमारा।
ଭାଇ ବୋହୂ ଶୋଇଥିଲେ, ଭାଇ ବୋହୂ ଗାଧଉଥିଲେ, ଏମିତି ଦେଢ଼ଶୂର ଲୁଚି ଲୁଚି ଦେଖୁଥିଲା। ପରେ ଦର୍ଶକ ବନ୍ଧୁ, ନୃଶଂସ ଦେଢ଼ଶୂର ଏହି ଭାଇ ବୋହୂର ନିଜ ମୋବାଇଲରେ ଭିଡ଼ିଓ ମଧ୍ୟ କରୁଥିଲା। ତାପରେ ଭାଇ ବୋହୂ ଆଜି ଏମିତି ଏକ ନିଷ୍ପତ୍ତି ନେଇ ଘର ଆଗରେ ବସିଛି, ତାକୁ ଶୁଣିଲେ ଆପଣ ମଧ୍ୟ ମୁଣ୍ଡରେ ହାତ ଦେଇଦେବେ। ହଁ ଆଜ୍ଞା, ଏ ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ। ଇଏ ହେଉଛି ସେହି ଘରର ବୋହୂ ତଥା ଭାଇ ବୋହୂ, ଯାହାର ନାଁ ହେଉଛି ଶିବାଙ୍ଗୀ। ଶିବାଙ୍ଗୀ ଗତ ଦେଢ଼ ବର୍ଷ ତଳେ ବାହା ହେଇ ଏ ଘରକୁ ବୋହୂ ସାଜି ଆସିଥିଲା। ନୂଆ ନୂଆ ବାହା ହେଇ ଆସିଲା ପରେ ସବୁକିଛି ଠିକ୍ଠାକ୍ ଥିଲା। ଜାନି ଯୌତୁକ ସମ୍ପତ୍ତି, ସୁନା ଗହଣା ସବୁକିଛି ସାଙ୍ଗରେ ଆଣିଥିଲା। କିନ୍ତୁ ବାହାଘର ପରେ ପରେ ଶିବାଙ୍ଗୀ ସହିତ ହଠାତ୍ ଏମିତି କିଛି ଘଟଣା ଘଟିବ, ତାହା ନିଜେ ଶିବାଙ୍ଗୀ ମଧ୍ୟ ଜାଣିନଥିଲା। ହଁ ଆଜ୍ଞା, ଶିବାଙ୍ଗୀର ସ୍ୱାମୀଠାରୁ ଶିବାଙ୍ଗୀର ଦେଢ଼ଶୂର ଅଧିକ ଖରାପ ନଜର ପକାଉଥିଲା। ଖାଇଲେ, ବସିଲେ, ଶୋଇଲେ, ଉଠିଲେ ଦେଢ଼ଶୂର ଶିବାଙ୍ଗୀ ଉପରେ ଏମିତି ନଜର ରଖୁଥିଲା। ବେଳେବେଳେ ନିଜ ମୋବାଇଲରେ ଭିଡ଼ିଓ ମଧ୍ୟ ବନାଉଥିଲା। ପରେ ଦର୍ଶକ ବନ୍ଧୁ, ତାକୁ ନେଇ ଶିବାଙ୍ଗୀ ବିରୋଧ କରିବାରୁ ନିଜେ ସ୍ୱାମୀ ଆଉ ଶ୍ୱଶୁର ଶିବାଙ୍ଗୀକୁ ମାଡ଼ ମାରିବା ଆରମ୍ଭ କରିଥିଲେ। ହଁ ଆଜ୍ଞା, ପ୍ରଥମେ ପ୍ରଥମେ ଶିବାଙ୍ଗୀକୁ ଯୌତୁକ ନିର୍ଯାତନା ଦିଆଯାଇଥିଲା। ଆହୁରି ଘରୁ ଟଙ୍କା ଆଣିବା ପାଇଁ ସବୁଦିନ ବାଧ୍ୟ କରାଯାଉଥିଲା। ଆଉ ଝିଅ ଟଙ୍କା ଆଣିବାକୁ ମନା କରୁଥିଲେ ତାକୁ ମାଡ଼ ଗାଳି ସହିତ ଘରୁ ବାହାର ଯିବା ପାଇଁ ଧମକ ମଧ୍ୟ ଦିଆଯାଉଥିଲା। ଏମିତିକି ଜୀବନରୁ ମାରିଦେବାକୁ ମଧ୍ୟ ଏହି ବୋହୂକୁ ସ୍ୱାମୀ ଧମକ ଦେଉଥିଲା। କି ଦର୍ଶକ ବନ୍ଧୁ, ଆଜି ସେ ନିର୍ଯାତନା ଯେମିତି ସୀମା ପାର କରିଦେଇଛି। ଯେତେବେଳେ ଶିବାଙ୍ଗୀ ଶୋଇଥିଲା କିମ୍ବା ଶିବାଙ୍ଗୀ ଗାଧଉଥିଲା, ଏମିତି କିଛି ସମୟରେ ନୃଶଂସ ଦେଢ଼ଶୂର ଶିବାଙ୍ଗୀର କୁଆଡ଼େ ଭିଡ଼ିଓ ବନାଉଥିଲା, ଯାହାକି ଶିବାଙ୍ଗୀ ଜାଣିସାରିଲା ପରେ ନିଜ ସ୍ୱାମୀ ଏବଂ ଶ୍ୱଶୁରଙ୍କୁ ଜଣାଇଥିଲା। କିନ୍ତୁ ସ୍ୱାମୀ ଆଉ ଶ୍ୱଶୁର ନିଜ ପୁଅକୁ କହିବେ କ'ଣ, ଓଲଟା ଏହି ବୋହୂ ଉପରେ ଆକ୍ରମଣ କରିଥିଲେ। ଆଉ ମିଛ କହୁଛି ବୋଲି ଆରୋପ ଲଗାଇ ବୋହୂକୁ ମାଡ଼ ମାରି ମାରି ଘରୁ ବାହାର କରିଦେଇଥିଲେ। ପରେ ଦର୍ଶକ ବନ୍ଧୁ, ବୋହୂ ଶିବାଙ୍ଗୀ ମଧ୍ୟ ନିଜ ବାପ ଘରକୁ ଚାଲି ଯାଇଥିଲା। କିନ୍ତୁ ଯେତେବେଳେ ବାପ ଘରୁ ପୁଣି ଥରେ ନିଜ ଶାଶୁ ଘରକୁ ଆସିଥିଲା, ଦେଖିଲା ବେଳକୁ ଶାଶୁ ଘରେ ଏମିତି ତାଲା ପଡ଼ିଥିଲା, ବାହାର ପଟୁ ତାଲା ପଡ଼ିଛି। ପରେ ଶିବାଙ୍ଗୀ ସେ ଘର ଆଗରେ ଧାରଣା ଦେଇ ବସିଛି, କାରଣ ସେ ଯଦି ରହିବ ଶାଶୁ ଘରେ ରହିବ ଆଉ ସ୍ୱାମୀ ପାଖରେ ରହିବ ବୋଲି ନିଷ୍ପତ୍ତି ନେଇଛି। ଦର୍ଶକ ବନ୍ଧୁ, ଶିବାଙ୍ଗୀ ସହିତ ଘର ଭିତରେ ଏତେ ସବୁ ଘଟଣା ଘଟିଗଲା ପରେ ମଧ୍ୟ ଶିବାଙ୍ଗୀ ନିଜ ସ୍ୱାମୀକୁ ସପୋର୍ଟ କରୁଛି। ଆଉ ମୋ ସ୍ୱାମୀ ଯେଉଁଠି ରହିବେ ମୁଁ ତାଙ୍କ ପାଖରେ ରହିବି ବୋଲି ଶିବାଙ୍ଗୀ ଗଣମାଧ୍ୟମ ଆଗରେ ପ୍ରକାଶ କରୁଛି। କିନ୍ତୁ ଦର୍ଶକ ବନ୍ଧୁ, ଶିବାଙ୍ଗୀ ସହିତ ଶାଶୁଘର ଭିତରେ ଯାହା ସବୁ ଘଟିଯାଉଛି, ତାହା ଯିଏ ବି ଶୁଣୁଛି ସେ ଆଶ୍ଚର୍ଯ୍ୟ ହୋଇଯାଉଛି। ଗୋଟିଏ ଘରର ବୋହୂକୁ କ'ଣ ଏମିତି ନିର୍ଯାତନା ଦେବା କଥା? ଯଦି ଶିବାଙ୍ଗୀ ଏ ନେଇ ଥାନାରେ କୌଣସି ଅଭିଯୋଗ କରେ, ତାହେଲେ ଏହି ଘରର ଶ୍ୱଶୁର, ସ୍ୱାମୀ ଆଉ ଦେଢ଼ଶୂର ଉପରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା କେବଳ ସମୟ କହିବ। କିନ୍ତୁ ଆଗକୁ ଦେଖିବାକୁ ବାକି ରହିଲା, ଘରର ବୋହୂ ଶିବାଙ୍ଗୀ କ'ଣ ଏମିତି ଘର ଆଗରେ ଧାରଣା ଦେଇ ବସୁଛି ନା ଶ୍ୱଶୁର ଘର ଲୋକଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରୁଛି। ଆଉ ଏମିତି ଗୋଟିଏ ଘଟଣା ଝାନ୍ସୀରେ ଘଟିଯାଇଥିବା ବେଳେ ଘରର ବୋହୂ ଶିବାଙ୍ଗୀକୁ ନେଇ ସବୁଆଡ଼େ ଯେମିତି ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ଏବାର ଓଡ଼ିଆ।